୨ୟ ମ୍ୟାଚରୁ ବାଦ ପଡ଼ିବେ କୋହଲି ଏବଂ ବୁମରାହ। ଏହି 11 ଜଣଙ୍କୁ ଖେଳାଇବେ ରୋହିତ ଶର୍ମା। ଜିଆଁ ଦର୍ଶକ ବନ୍ଧୁ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଜାରି ରହିଛି ଟେଷ୍ଟ ସିରିଜ୍। ପ୍ରଥମ ଟେଷ୍ଟରେ ବାଂଲାଦେଶକୁ ବିଶାଳ ବ୍ୟବଧାନରେ ହରାଇଛି ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟରେ ବାଂଲାଦେଶକୁ 280 ରନରେ ହରାଇ ସିରିଜକୁ 1-0ରେ ଆଗୁଆ ହୋଇଛି ରୋହିତ ବାହିନୀ। ଜିଆଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ମ୍ୟାଚ୍ ବିଜୟର ହିରୋ ସାଜିଥିଲେ ରବିଚନ୍ଦ୍ରନ ଅଶ୍ୱିନ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ କମାଲ କରିଥିଲେ ଅଶ୍ୱିନ। ପ୍ରଥମ ଇନିଂସରେ ଶତକ ଆଉ ଦ୍ୱିତୀୟ ଇନିଂସରେ 6 ୱିକେଟ୍ ନେଇ ଅଶ୍ୱିନ ଜଣେ ଦକ୍ଷ ଅଲରାଉଣ୍ଡର ପରିଚୟ ଦେଇଥିଲେ। ଅଶ୍ୱିନଙ୍କ ପ୍ରଦର୍ଶନ ବେଶ୍ ପ୍ରଶଂସନୀୟ ଥିଲା। ଏହାକି ମ୍ୟାଚ୍ ପଲଟାଇ ଦେଇଥିଲେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ଏବେ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି ସେପ୍ଟେମ୍ବର 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ସେପ୍ଟେମ୍ବର 27ରୁ ଅକ୍ଟୋବର 1 ତାରିଖ ଯାଏଁ ଖେଳାଯିବ କି କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ଟେଷ୍ଟରେ ବୃହତ ବିଜୟ ପରେ ଦ୍ୱିତୀୟ ଟେଷ୍ଟ ପାଇଁ ଭାରତୀୟ ଦଳ ମଧ୍ୟ ଘୋଷଣା କରିଛି ବିସିସିଆଇ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ବିସିସିଆଇ ପକ୍ଷରୁ ଭାରତୀୟ ଦଳ ଘୋଷଣା କରାଯାଇଥିବା ବେଳେ ଟିମ୍ ଇଣ୍ଡିଆରେ କୌଣସି ନୂଆ ଖେଳାଳିଙ୍କୁ ସାମିଲ କରାଯାଇ ନାହିଁ। ଅର୍ଥାତ୍ ପ୍ରଥମ ଟେଷ୍ଟ ସ୍କ୍ୱାଡ୍ ଅପରିବର୍ତ୍ତିତ ରହିଛି। ସେହି ସମାନ 16 ଜଣିଆ ସ୍କ୍ୱାଡ୍ ଘୋଷଣା କରିଛି ବିସିସିଆଇ। ତେବେ ଦେଖିବାକୁ ବାକି ରହିଲା କି ଦ୍ୱିତୀୟ ଟେଷ୍ଟର ଚୂଡ଼ାନ୍ତ ଏକାଦଶ ପ୍ରଥମ ଟେଷ୍ଟ ଭଳି ରହିବ ନା ଏଥିରେ କୌଣସି ପରିବର୍ତ୍ତନ ହେବ। ଚର୍ଚ୍ଚା ହେଉଥିଲା କି ଦୁଲୀପ ଟ୍ରଫିରେ ଦମଦାର ପ୍ରଦର୍ଶନ କରିଥିବା ଋତୁରାଜ ଗାଇକୱାଡ଼ଙ୍କୁ ଦ୍ୱିତୀୟ ଟେଷ୍ଟରେ ଦଳରେ ସାମିଲ କରାଯିବ, କିନ୍ତୁ ସେଭଳି କିଛି ହୋଇନାହିଁ। ନିରାଶ ହୋଇଛନ୍ତି ଋତୁରାଜ ଗାଇକୱାଡ଼। ସେହିଭଳି ଦୁଲୀପ ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଥିବା ଶ୍ରେୟସ ଆୟରଙ୍କୁ ମଧ୍ୟ ସୁଯୋଗ ମିଳିନାହିଁ। ଦ୍ୱିତୀୟ ଟେଷ୍ଟରେ କେଉଁ 11 ଜଣଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ, କାହାକୁ କାହାକୁ ଖେଳାଇବେ ରୋହିତ ଶର୍ମା, ପ୍ରଥମ ମ୍ୟାଚ୍ ଭଳି ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ସମାନ ପ୍ଲେଇଂ 11 ରହିବ କି ଏଥିରେ କୌଣସି ପରିବର୍ତ୍ତନ ହେବ, ତାହା ନେଇ ଲାଗି ରହିଛି ଚର୍ଚ୍ଚା। କିଛି ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜସପ୍ରୀତ ବୁମରାଙ୍କୁ ଦ୍ୱିତୀୟ ଟେଷ୍ଟରୁ ବିଶ୍ରାମ ଦିଆଯାଇପାରେ। ଆଗକୁ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଲମ୍ବା ଟେଷ୍ଟ ସିରିଜ୍ ଖେଳିବାକୁ ଥିବାବେଳେ ବୁମରାଙ୍କୁ ବିଶ୍ରାମ ଦିଆଯାଇପାରେ। ତାଙ୍କ ସ୍ଥାନରେ ୟଶ ଦୟାଲଙ୍କୁ ଦ୍ୱିତୀୟ ଟେଷ୍ଟ ପାଇଁ ଚୂଡ଼ାନ୍ତ ଏକାଦଶରେ ସାମିଲ କରିପାରନ୍ତି ରୋହିତ ଶର୍ମା। ଏଭଳି ଶୁଣିବାକୁ ମିଳୁଛି ଯେ ବିରାଟ କୋହଲିଙ୍କୁ ବାଦ ଦିଆଯାଇପାରେ, କାରଣ ପ୍ରଥମ ଟେଷ୍ଟରେ ଖରାପ ପ୍ରଦର୍ଶନ କରିଥିଲେ କୋହଲି। କିନ୍ତୁ ବିରାଟ କୋହଲିଙ୍କ ଭଳି ଷ୍ଟାର ବ୍ୟାଟ୍ସମ୍ୟାନଙ୍କୁ ବାଦ ଦିଆଯିବା ସମ୍ଭାବନା ଖୁବ୍ କମ୍। କୋହଲିଙ୍କ ଭଳି ରନ୍ ମେସିନ୍କୁ ବାଦ ଦେବାକୁ ଚିନ୍ତା କରିବେନି ରୋହିତ ଶର୍ମା କିମ୍ବା ବିସିସିଆଇ। ବର୍ଷ ପରେ ଟେଷ୍ଟ ଫର୍ମାଟକୁ ଫେରିଥିବା ରିଷଭ ପନ୍ତ ପ୍ରଥମ ମ୍ୟାଚ୍ରେ ହିଁ ଶତକ ହାସଲ କରି ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ତେଣୁ ତାଙ୍କୁ ଦ୍ୱିତୀୟ ଟେଷ୍ଟରେ ସାମିଲ କରାଯିବା ନିଶ୍ଚିତ। ସେହିଭଳି ଓପନିଂ ଯୋଡ଼ିରେ ଅଦଳ ବଦଳ କରାଯିବା ସମ୍ଭାବନା ବି ବହୁତ କମ୍। ଅନ୍ୟପଟେ ଗିଲ୍ ବି ଦମଦାର ଶତକ ହାସଲ କରିବା ସହିତ ଫର୍ମକୁ ଫେରିଛନ୍ତି। ଧ୍ରୁବ ଜୁରେଲ ଓ ସରଫରାଜ ଖାନ ପ୍ରଥମ ଟେଷ୍ଟ ଦଳରେ ସାମିଲ କରାଯାଇଥିଲା, କିନ୍ତୁ ତାଙ୍କୁ ପ୍ଲେଇଂ 11ରୁ ବାଦ ପଡ଼ିଥିଲେ ଉଭୟ। ଦ୍ୱିତୀୟ ଟେଷ୍ଟରେ ବି ଉଭୟ ସ୍କ୍ୱାଡରେ ରହିଛନ୍ତି ସତ, କିନ୍ତୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯିବା ସମ୍ଭାବନା ପ୍ରାୟତଃ କମ୍ ରହିଛି। ସେହି ଦଳ ସମାନ ଦଳ ସହିତ ପଡ଼ିଆକୁ ଓହ୍ଲାଇବ। ଆକାଶଦୀପ ପ୍ରଥମ ଟେଷ୍ଟରେ ସୁଯୋଗ ମିଳିଥିଲା ଆଉ ସେ ନିଜକୁ ପ୍ରମାଣିତ ମଧ୍ୟ କରି ଦେଖାଇଛନ୍ତି। ତେବେ ଦ୍ୱିତୀୟ ଟେଷ୍ଟ ପାଇଁ ଭାରତୀୟ ଦଳ କିଛି ଏପରି ରହିଛି: ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, ଲୋକେଶ ରାହୁଲ, ସରଫରାଜ ଖାନ, ରିଷଭ ପନ୍ତ, ଧ୍ରୁବ ଜୁରେଲ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଆକାଶଦୀପ, ଜସପ୍ରୀତ ବୁମରା ଏବଂ ୟଶ ଦୟାଲ। ତେବେ ସମ୍ଭାବ୍ୟ ପ୍ଲେଇଂ 11 କିଛି ଏପରି ରହିବ ଭାରତର: ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଲୋକେଶ ରାହୁଲ, ସରଫରାଜ ଖାନଙ୍କୁ ସାମିଲ କରାଯାଇପାରେ। ରିଷଭ ପନ୍ତ, ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ମହମ୍ମଦ ସିରାଜ, ଜସପ୍ରୀତ ବୁମରା ୟା ୟଶ ଦୟାଲ ଭିତରୁ ଜଣେ ହେଲେ ଯିଏ ଖେଳିବେ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରୁ ବାଦ ପଡ଼ିପାରନ୍ତି କୋହଲି ଏବଂ ଜସପ୍ରୀତ ବୁମରା। ଆଗକୁ ଜଣାପଡ଼ିବ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 27 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି କାନପୁରରେ। ତ ଭାରତର ପ୍ଲେଇଂ 11 ସେମ୍ ରହିବ କି କିଛି ଅଦଳ ବଦଳ ଦେଖିବାକୁ ମିଳିବ, ତ କିଛି ଦିନ ଭିତରେ ହିଁ ଆପଣମାନଙ୍କୁ ଜଣାପଡ଼ିବ। ବର୍ତ୍ତମାନ ନ୍ୟୁଜ୍ଟି ଯାହା ଆସୁଛି କି ବୁମରାଙ୍କୁ ରେଷ୍ଟ ଦିଆଯାଇପାରେ ଆଉ କୋହଲିଙ୍କୁ ବିଶ୍ରାମ ଦିଆଯାଇପାରେ, ଏଭଳି ଖବର ସାମ୍ନାକୁ ଆସୁଛି। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍, ଇଣ୍ଡିଆନ୍ କ୍ରିକେଟ ତରଫରୁ ଆସିଥିବା ଅପଡେଟ୍ଟି ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଡ଼ି କ୍ରିକେଟ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।